Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, +2 ପିଲାଙ୍କୁ ମାଗଣା କୋଚିଂ ଯେଉଁ ମୁଁ ଆପଣମାନଙ୍କୁ ଜଣାଇଥିଲି, ତା'ର ବିଜ୍ଞପ୍ତି ଆଜି ପ୍ରକାଶ ପାଇସାରିଛି, ଯାହାକି ଆପଣ 15 ତାରିଖରୁ ଆରମ୍ଭ କରିପାରିବେ ପଞ୍ଜୀକରଣ ଏବଂ 15 ତାରିଖ, ଜାନୁଆରୀ 15 ତାରିଖରୁ ଆପଣ ଏକ୍ଜାମ୍ ଦେଇପାରିବେ। ତ ସେ ନେଇକି ସୂଚନା ଆସି ପହଞ୍ଚି ଯାଇଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର ଷ୍ଟୁଡେଣ୍ଟ, ଏଇଟା ଗୋଟେ ସ୍କଲାରସିପ୍ ରହୁଛି, ଯାହାକି 1000 ଜଣଙ୍କୁ ମିଳିବ। ତ ସେ ବିଷୟରେ ଆମେ ଜାଣିବା। ଆଉ ଉଚ୍ଚଶିକ୍ଷା ପାଇଁକି ଜାତୀୟ ସ୍ତରୀୟ ହେଉଥିବା ପ୍ରବେଶିକା ପରୀକ୍ଷା ବା ଯୁକ୍ତ ଦୁଇ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ଦେବେ ରାଜ୍ୟ ସରକାର। ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ଏଥିପାଇଁ ଆସନ୍ତା 15 ତାରିଖରୁ ପଞ୍ଜୀକରଣ ଆପଣଙ୍କର ଆରମ୍ଭ ହୋଇଯାଉଛି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 15 ପୂର୍ବାହ୍ନ 11ଟାରେ ଏହି ପରୀକ୍ଷା କରାଯିବ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ହେବ ଏକ୍ଜାମ୍। ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ପରୀକ୍ଷା କରିବା ପରେ କରାଯିବା ପରେ ପ୍ରଶିକ୍ଷଣ ପାଇଁ ମନୋନୟନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ପରୀକ୍ଷାରେ 50% ଏବଂ ଅନୁଷ୍ଠିତ ହେବାକୁ ଥିବା ପ୍ରବେଶିକା ପରୀକ୍ଷାରେ 50% ମାର୍କକୁ ହିସାବକୁ ନେଇକି ଯୋଗ୍ୟତା ଭିତ୍ତିରେ ମେଧାବୀ ଛାତ୍ରଙ୍କୁ ଚୟନ କରାଯିବ। ଗଣନା କରାଯିବା ପରେ ଯୋଗ୍ୟତା ଭିତ୍ତିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମନୋନୟନ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ପକ୍ଷରୁ ସୂଚନା କୁହାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଛାତ୍ରଛାତ୍ରୀ National Eligibility cum Entrance Test ବା ନିଟ୍ ୟୁଜି ଏବଂ ଆଇଟିଆଇ ଜେଇ ଓ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଏନ୍ଡିଏ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ଦିଆଯିବ। ଏଇସବୁ ପାଇଁ କୋଚିଂ ଆପଣଙ୍କର ଦିଆଯିବ। 2021-22 ଶିକ୍ଷାବର୍ଷ ଲାଗି ଏକାଦଶ ଶ୍ରେଣୀରେ 1000 ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ମିଳିବ। କି ଆଇଟିଆଇ ଜେଇ ପାଇଁକି 300 ଜଣଙ୍କୁ ଯାହାକି ବୃତ୍ତିଟି ଦିଆଯିବ ବା ମାଗଣା କୋଚିଂ ଦିଆଯିବ। ନିଟ୍ ୟୁଜି ପାଇଁକି ଆପଣଙ୍କ 300 ପିଲା ଏବଂ ଏନ୍ଡିଏ ଯେଉଁ ରହିଲା, ଏନ୍ଡିଏ ଏକ୍ଜାମ୍ ପାଇଁକି ପ୍ରିପେୟାର ପାଇଁକି 400 ପିଲାଙ୍କୁ ସାମିଲ କରାଯିବ। ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀ unacademy.com scholarship by Odisha scholarship ଟେଷ୍ଟରେ ଲଗ୍ଇନ୍ କରି ଆପଣ ଅନଲାଇନରେ ନାମ ପଞ୍ଜୀକରଣ କରିପାରିବେ। ଯୋଗ୍ୟତା ଲାଗି ଅଭିଭାବକଙ୍କର ବାର୍ଷିକ ଆୟ 6 ଲକ୍ଷରୁ କମ୍ ହେଇଥିବା ଆବଶ୍ୟକ। ନିଟ୍ ୟୁଜି ଏବଂ ଆଇଟିଆଇ ଜେଇ ପରୀକ୍ଷା ଲାଗି କେବଳ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀ ଆବେଦନ କରିପାରିବେ ଏବଂ ଏନ୍ଡିଏ ପରୀକ୍ଷା ପାଇଁକି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଛାତ୍ରଛାତ୍ରୀ ସୁଯୋଗ ମିଳିବ। ଅର୍ଥ ଅଭାବ ଯୋଗୁଁ ମେଡ଼ିକାଲ ଓ ଇଞ୍ଜିନିୟରିଂ ଭଳି ପାଠ୍ୟକ୍ରମ ଶିକ୍ଷା ଗ୍ରହଣରୁ ବାଦ ପଡ଼ିଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଭଳି ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁକି ଏ ପଦକ୍ଷେପ ନିଆଯାଇଛି। ଦେଶର ଅଗ୍ରଣୀ ପ୍ରଶିକ୍ଷଣ ପ୍ରଦାନକାରୀ ସଂସ୍ଥା ଅନଏକାଡେମୀ ଏହି ପ୍ରଶିକ୍ଷଣ ଦେବ। ବୃତ୍ତି ପାଇଁ ହେବାକୁ ଥିବା ପରୀକ୍ଷାରେ 3000 ଛାତ୍ରଛାତ୍ରୀଙ୍କ ମେଧା ତାଲିକା ପ୍ରକାଶ ପାଇବ। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀ ପ୍ରଶିକ୍ଷଣ ନଦେଲେ ଅପେକ୍ଷାରେ ଥିବା ବା ୱେଟିଂ ଲିଷ୍ଟରେ ଥିବା ପିଲାଙ୍କୁ ପ୍ରଶିକ୍ଷଣ ପାଇଁକି ଡକାଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ନିଶ୍ଚିତ ଭାବରେ ଜାଣିପାରିଥିବେ। କେମିତି ଆପ୍ଲାଏ କରିବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହେଇଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ thank you so much.